ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଆଦିବାସୀମାନେ ନିଜର ନ୍ୟାଯ୍ୟ ଦାବି ପାଇବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଆରମ୍ଭ କରିଛନ୍ତି ପଦଯାତ୍ରା। ପ୍ରାୟ 700ରୁ ଉର୍ଦ୍ଧ୍ୱ ଆଦିବାସୀ ଦୀର୍ଘ 30 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି। ଜଙ୍ଗଲ ଜମି ଅଧିକାର ନେଇ ରାଜ୍ୟ ସରକାର ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବା ସହ ଅନ୍ୟ 9 ଦଫା ଦାବି ସେମାନଙ୍କର ରହିଛି।
ଅଳ୍ପ ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ତରଫରୁ ଯେଉଁ ଗୋଟେ ମାନେ ଆଦିବାସୀ ବିରୋଧୀ ଯେଉଁ ରାୟ ଗୋଟେ ଆସିଥିଲା, ଯେଉଁଟାକି 12 ଲକ୍ଷ ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ବା ଜଙ୍ଗଲରୁ ହଟାଇବା ପାଇଁ ବୋଲି ଗୋଟେ ଜଜମେଣ୍ଟ ଆସିଥିଲା, ତାକୁ ଆମେ ବିରୋଧ କରିକି ଆଜି ଆମେ ଡାବୁଗାଁ ଠାରୁ ନବରଙ୍ଗପୁର ପଦଯାତ୍ରା ଆରମ୍ଭ କରିଛୁ। ଭାରତର ମାନେ ଯେଉଁ ଆମର ଅଲ୍ ଇଣ୍ଡିଆ କିଷାନ ସଭା ଏବଂ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ଆମର ଏଇଟା ଗୋଟେ ପଦଯାତ୍ରା ଆରମ୍ଭ ହୋଇଛି 30 କିଲୋମିଟର ଦୂରର, ଯେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ତଥା ରାଜ୍ୟ ସରକାରଙ୍କୁ ଆମେ ମାନେ ଅନୁରୋଧ କରୁଅଛୁ ଯେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତି ଉପରେ ପୁନର୍ବିଚାର କରାଯାଉ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗୋଷ୍ଠୀ ଜଙ୍ଗଲ ଅଧିକାର ବା ବ୍ୟକ୍ତିଗତ ଜଙ୍ଗଲ ଜମିର ଅଧିକାର ପାଇନାହାନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଜଙ୍ଗଲ ଜମିର ଅଧିକାର ଦିଆଯାଉ ଏବଂ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଦିଆଯାଉ ବୋଲି ସେଇ ଦାବି ନେଇକି, 9 ଦଫା ଦାବି ନେଇକି ଆମେ ଆଜି ଡାବୁଗାଁରୁ ପଦଯାତ୍ରା ମାଧ୍ୟମରେ ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀ ତଥା ପାରମ୍ପରିକ ବନବାସୀ ନିଜର ଜମିର ଅଧିକାର ପାଇଁ, ଜଙ୍ଗଲର ଅଧିକାର ପାଇଁ, ଏଇ ଯେଉଁ ଆଇନର ସୁରକ୍ଷା ପାଇଁ ଆଉ ପୁଞ୍ଜିବାଦର ବିରୋଧ କରିକି ଆଜି ଆମେ ନବରଙ୍ଗପୁର ଯିବା ପାଇଁ ବାହାରିଛୁ, ଯେଉଁଟାକି ବର୍ତ୍ତମାନ ଆମେ ଆଜି ନବରଙ୍ଗପୁର ଯିବା ରାସ୍ତାରେ ଆଜି ଆମେ ଶହୀଦ
ଏ ଦାବିରେ ଉପକୃତ ହେବେ ତ ଆଦିବାସୀ ଆମର?
ପୁରା ଭାରତ ଦେଶରେ ଆଜି ଏଇଟା ଗୋଟେ ମାନେ ଆଦିବାସୀମାନଙ୍କ ଆଉ ପାରମ୍ପରିକ ବନବାସୀମାନଙ୍କ ମଧ୍ୟରେ ଗୋଟେ ମାନେ ନିଆଁ ଜଳୁଛି ଯେ ଆଜି ସୁପ୍ରିମକୋର୍ଟ ଏଇ ପ୍ରକାର ଗୋଟେ ରାୟ ଦେଇଛନ୍ତି, ଯେତେବେଳେ କି ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ହେଇକି 12 ବର୍ଷ ପରେ ମଧ୍ୟ ଆଜି ଯାଏ ଆମର ପାରମ୍ପରିକ ବନବାସୀମାନଙ୍କୁ, ଯେଉଁମାନେ ଅଣ ଆଦିବାସୀ, ସେମାନଙ୍କୁ ଗୋଟେ ଇଞ୍ଚର ମଧ୍ୟ ଜମିର ଅଧିକାର ମିଳିନାହିଁ, ଜଙ୍ଗଲ ଜମିର ପଟ୍ଟା ମିଳିନାହିଁ। ତେଣୁ ଆମେ ତାକୁ ବିରୋଧ କରୁଅଛୁ ଯେ ପ୍ରଥମରେ ଆଇନ ଅନୁଯାୟୀ ସମସ୍ତଙ୍କୁ ଜମିର ଅଧିକାର ଦିଆଯାଉ, ଗୋଷ୍ଠୀଗତ ଅଧିକାର ଦିଆଯାଉ, ବ୍ୟକ୍ତିଗତ ଅଧିକାର ଦିଆଯାଉ, ତାପରେ ଯାଇକି ଗ୍ରାମ ସଭା ଡିସାଇଡ୍ କରିବ ଯେ ଜମି ବା ଜଙ୍ଗଲ ଉପରେ କାହାର ମାଲିକାନା ଅଛି ନା ନାହିଁ। ସୁପ୍ରିମକୋର୍ଟର କୌଣସି
ଆପଣ ଯେଉଁ 30 କିଲୋମିଟର ଆଜି ଯେଉଁ ର୍ୟାଲି କରିଲେ, ପ୍ରଶାସନ କ'ଣ ଆପଣଙ୍କୁ ସପୋର୍ଟ କରିଛି କି ନାହିଁ?
ପ୍ରଶାସନ ତରଫରୁ ଆମକୁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଭାଇମାନେ ଠିକ୍ ସୁରକ୍ଷା ଦେଇଛନ୍ତି ଆଉ ଠିକ୍ ତାଙ୍କ ଦାୟିତ୍ୱ ନେଇଛନ୍ତି। କିନ୍ତୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆଗରେ ଆମର ଯେଉଁ ଦାବି ଅଛି ଯେ ଯେଉଁ ପାରମ୍ପରିକ ବନବାସୀମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଇଞ୍ଚ ଜମିର ଅଧିକାର ଦିଆଯାଏ ନାହିଁ, ସେଇ ଅଧିକାର ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମେ ଗୋଟେ ନାରା ଦେଇଛୁ ଯେ ଆମେ କୌଣସି ରାଜନୈତିକ ପାର୍ଟି ବା ରାଜନୈତିକ ନେତାକୁ ଗାଁରେ ପଶିବା ପାଇଁ ଦେବୁ ନାହିଁ ଆଉ ସମସ୍ତେ ଆମେ ତାଙ୍କୁ ବିରୋଧ କରୁ ବୋଲିକି ନାରା।
ଶୁଣନ୍ତୁ,
ଆଦିବାସୀ ହରିଜନ ଯେତେ ଲୋକମାନେ ସବୁ ଲଢ଼ୁଛନ୍ତି, ସମସ୍ତଙ୍କର ଅଧିକାର, ନିଜର ସବୁ ବ୍ୟକ୍ତିଗତ ଅଧିକାର, ପୁଣି ତାଙ୍କର ଯାହା କିଛି ମଧ୍ୟ ସେମାନେ ଆବେଦନ କରୁଅଛନ୍ତି, ସେମାନେ ତାଙ୍କର ପାଇବା ଯୋଗ୍ୟ। ଆଉ ସମସ୍ତେ ଭାଇମାନେ ଆଜି ସକାଳଠୁ ଚାଲି ଚାଲି କରି 30 କିଲୋମିଟର ଆସିକରି କରୁଛନ୍ତି। ସମସ୍ତେ ତାଙ୍କର ଅଧିକାର ଆଉ ସମସ୍ତ ବିଷୟକୁ ନେଇକରି ଏଠି ତାଙ୍କର ସବୁ ସଭା ହେଉଛି। ଆଉ କପଡ଼ାହାଣ୍ଡି ଚାର ମିନାରରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ଚାଲିକି ବାହାରିବେ ନବରଙ୍ଗପୁର। ଏତିକି।
ତତ୍ସହିତ କୌଣସି ରାଜନେତା ସେମାନଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିବା ସହ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ଯୋଜନା ରହିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଯତୀନ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।